ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ସମେତ 8ଟି ରାଜନୈତିକ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଜଗତସିଂହପୁର ସଦର ମହକୁମା ସହିତ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଓଡ଼ିଶା ସ୍ୱାଭାବିକ ଭାବେ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଦୋକାନ ବଜାର ବନ୍ଦ ରହିବା ସହିତ ପେଟ୍ରୋଲ ପମ୍ପ, ସରକାରୀ କାର୍ଯ୍ୟାଳୟ, ବସ୍ ଚଳାଚଳ ମଧ୍ୟ ଏକ ପ୍ରକାର ବନ୍ଦ ହୋଇଥିଲା। ଅନ୍ୟପଟେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହିତ ଅପାରଗତା ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଦାବି ଜୋରଦାର କରାଯାଇଛି। ସେହିପରି ଯଦି ଆଗାମୀ ଦିନରେ ଛାତ୍ରୀ ସୌମ୍ୟାଶ୍ରୀଙ୍କ ହତ୍ୟା ଘଟଣାକୁ ରାଜ୍ୟ ସରକାର ଚପାଇ ଦେବାକୁ ଉଦ୍ୟମ କରନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଆଭିମୁଖ୍ୟ ଆପଣ ଜାଣିଛନ୍ତି, ସୌମ୍ୟଶ୍ରୀ ଭଳି ଏକ ଝିଅ କିଭଳି ଭାବରେ ନିର୍ଯାତନା ପାଇ ଆଜି ଆତ୍ମହତ୍ୟା କଲା। ଖାଲି ଆତ୍ମହତ୍ୟା ସୌମ୍ୟଶ୍ରୀ ନୁହେଁ, ଓଡ଼ିଶା ରାଜ୍ୟରେ ଅନେକ ଛାତ୍ରୀ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା କରୁଛନ୍ତି ବା ଧର୍ଷଣୀର ଶିକାର ହେଉଛନ୍ତି। ସମଗ୍ର ଓଡ଼ିଶାରେ ନାରୀମାନଙ୍କର ସୁରକ୍ଷା ନାହିଁ, ଆଜି ଆଇନ ଶୃଙ୍ଖଳା ନାହିଁ। ସମଗ୍ର ଭାରତବର୍ଷରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଲୋକେ ଆଶା କରୁଥିଲେ ସୁଶାସନ ପାଇବେ ବୋଲି। ବର୍ଷକ ଭିତରେ ଅନେକ ନାରୀ ନିର୍ଯାତନା ହେଲା ପରେ ଆଜି ମହିଳାମାନଙ୍କୁ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ ଆଜି କଂଗ୍ରେସ ଦଳ 8ଟି ବିରୋଧୀ ଦଳର ସହାୟତାରେ ଆଜି ଯେଉଁ ବନ୍ଦ ଡାକରା ଦେଇଥିଲା, ଏ ବନ୍ଦ ଡାକରା ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସଫଳ ହେବାକୁ ଯାଉଛି। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସର ଆହ୍ୱାନ କ୍ରମେ 8ଟି ବିରୋଧୀ ଦଳକୁ ନେଇ ଯେଉଁ ଆହ୍ୱାନ କରାଯାଇଥିଲା ବନ୍ଦ ପାଇଁ, ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଗତସିଂହପୁର ଜିଲ୍ଲାର ବ୍ୟବସାୟୀମାନେ, ଛାତ୍ର, ଯୁବକ ଏବଂ ଶିକ୍ଷିତ ସମସ୍ତେ ଆଜି ଯେଭଳି ଭାବରେ ସହଯୋଗ କରିଛନ୍ତି, ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମଗ୍ର ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ, ଯେଉଁମାନେ ଆଜି ସହଯୋଗ କରି ଆଜିର ଏ ବନ୍ଦକୁ ସଫଳ କରିଛନ୍ତି।
ଆଜିର ଆଭିମୁଖ୍ୟ ଯେଭଳି ଭାବରେ ଏଇ ବିଗତ ସରକାର ଆସିବା ପରେ ଗୋଟେ ବର୍ଷ ଭିତରେ ନାରୀ ନିର୍ଯାତନା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ନାରୀର ସୁରକ୍ଷା ନାଁରେ ଏମାନେ ସରକାରକୁ ଆସିଲେ ନାରୀକୁ ସୁରକ୍ଷା ଦେବା, ନାରୀ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ନାରୀ ନିର୍ଯାତନାର କେସ୍ ଆସୁଛି। ଆଜିକି 4000 ମହିଳା ଏପର୍ଯ୍ୟନ୍ତ ମିଳୁନାହାନ୍ତି, ଓଡ଼ିଶାରେ ମିଳୁନାହାନ୍ତି। ତେଣୁ ଏ ନାରୀ ନିର୍ଯାତନା ବିରୁଦ୍ଧରେ ଆମେ ସରକାରର ଅପାରଗ ସରକାର ଯେଭଳି ଏବେ ଏଫ୍ଏମ୍ କଲେଜର ସେ ଯେଉଁ ଛାତ୍ରୀ ଜଣକ ମୃତ୍ୟୁବରଣ କଲେ, ସେ ସମସ୍ତଙ୍କୁ ସାମ୍ବିଧାନିକ ପଦପଦବୀରେ ଥିବା ସମସ୍ତ ଲୋକଙ୍କୁ ଜଣାଇଲା ପରେ ମଧ୍ୟ, ସମସ୍ତଙ୍କୁ ସେମାନେ ଇଣ୍ଟିମେଟ୍ କଲା ପରେ ମଧ୍ୟ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ଏବଂ ଆତ୍ମହତ୍ୟା କରି ତାଙ୍କ ଜୀବନ ଆଜି ଜୀବନ ହରାଇଛନ୍ତି। ଏଭଳି ଭାବରେ ଛାତ୍ରଠାରୁ ଆରମ୍ଭ କରି ଯୁବକଠାରୁ ଆରମ୍ଭ କରି କୃଷକ, ମୂଲିଆ, ସବୁ ସଂଗଠନ ସମସ୍ତେ ଆଜି ଭୀତସ୍ରୋତ। ଏ ସରକାର କାହାରି ପାଇଁ କିଛି ନ କରି ଫମ୍ପା ଆୱାଜ ଦେଇ ସରକାରକୁ ଆସିଛି। ତେଣୁ ଆମେ ଆ ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛୁ। ଓଡ଼ିଶା ବନ୍ଦକୁ ସମସ୍ତ ଲୋକ ସମର୍ଥନ କରୁଛନ୍ତି, ସମସ୍ତ ଲୋକ ଏହାକୁ ଓଡ଼ିଶା ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ବନ୍ଦ ଭଲ ଭାବରେ ଚାଲିଛି। ଏହି ଉଦ୍ଦେଶ୍ୟରେ ଆମେ ଓଡ଼ିଶା ବନ୍ଦ କରିଛୁ।
ଓଡ଼ିଶା ସରକାର, ବର୍ତ୍ତମାନ ଓଡ଼ିଶା ସରକାରରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ ଦେଇଛି ଓଡ଼ିଶା ବନ୍ଦର। ଆଜି ଯେଭଳି ଭାବରେ ନିରୀହ ଭଉଣୀଟିଏ ଆଜି ସୁଇସାଇଡ୍ କରିବାକୁ ବାଧ୍ୟ ହୋଇଛି, ତାପରେ ତାର ଗ୍ରିଭେନ୍ସ ସରକାର ଶୁଣିନାହାନ୍ତି, ସେ ବାଧ୍ୟ ହୋଇଛି ଗ୍ରିଭେନ୍ସ ଆତ୍ମହତ୍ୟା ଦେଇଛି। ତା ପ୍ରତି ଆମେ ସମର୍ଥନ ଜଣାଇ, ସୌମ୍ୟଶ୍ରୀ ପ୍ରତି ଆମେ ସମର୍ଥନ ଜଣାଉଛୁ ଏବଂ ଜଗତସିଂହପୁର ବନ୍ଦକୁ ଆଜି ଡାକରା ଦେଇଛୁ।
ରହିଛି ଓଡ଼ିଶାରେ ଯେପରି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଏହାର ପ୍ରତିବାଦରେ କଂଗ୍ରେସ ଦଳ କେବେ ନୀରବଦ୍ରଷ୍ଟା ହେଇ ରହିବ ନାହିଁ। ଯେଭଳି ଅମାନୁଷିକ ଭାବେ ସୌମ୍ୟାଶ୍ରୀକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ। ଯଦି ପୁନରାବୃତ୍ତି ହୁଏ, କଂଗ୍ରେସ ଦଳ କେବେ ନୀରବଦ୍ରଷ୍ଟା ରହିବ ନାହିଁ, ନିଶ୍ଚିତ ମାତ୍ରାରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନର ଆଶ୍ରୟ ନେବ।
ଜନା ଯୁବନେତା, ଦେଖନ୍ତୁ, ଏ ଏକ ନିନ୍ଦନୀୟ ଘଟଣା ଯେଉଁଟାକି ଆଜି ପୁରା ସାରା ଓଡ଼ିଶାରେ ଆଜି ଚର୍ଚ୍ଚିତ। ଆଉ ଆମେ ଚେଷ୍ଟା କରୁଛୁ, ଆଜି ଓଡ଼ିଶା ବନ୍ଦ ଆଜି ଅଛି, ଆମେ ପୁରା ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରୁଛୁ ଏବଂ ତା ମାଧ୍ୟମରେ କେମିତି ତାଙ୍କର ଆତ୍ମାର ସଦ୍ଗତି କାମନା କରୁ, ସେଥିପାଇଁ ଆମେ ଦୃଢ଼ ଚିନ୍ତା କରୁଛୁ।
କ'ଣ ରହିବ ଆଗକୁ?
ଯଦି ଆଗକୁ ସରକାର ଯଦି ୟା ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତ କଂଗ୍ରେସ ଦଳ ତରଫରୁ ରାଜରାସ୍ତାରେ ଆନ୍ଦୋଳନ ହେଇଛି, ଆଉ ଢେର ସାରା ଆନ୍ଦୋଳନ ଆଗକୁ ଲାଗି ରହିବ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.